କାଲି ଭାବୁଛି ଫାଦର୍ସ ଡେ, ତମେ ତମ ବାପା ମାନଙ୍କୁ କଣ ଦବ ଗିଫ୍ଟ?
ମୁଁ ଭାବୁଛି ମୋ ବାପା ଗୋଟେ ସ୍କୁଟି ଗିଫ୍ଟ କରିବି।
अच्छा।
ବ୍ରହ୍ମର, ତୁ କଣ ଦବୁ?
ମୋ ବାପା ସହିତ ଦେଖା ହଉନି, ମୁଁ ଗୋଟେ ଚଷମା ଦେମି ଗିଫ୍ଟ ଆଉ।
ठीक है।
ସ୍ୱାଧୀନ, ତୁ କଣ ଦବୁ କି?
କଣ ଗୋଟେ ଦେଇଦବା ଆଉ। ଶଳା, ମୋ ତ ଚଢି କିଣିବା ପାଇଁ ପଇସା ନାହିଁ, ବାପା ଗିଫ୍ଟ କଣ ଆଣିବେ? ଯାଉଛି କଣ ଗୋଟେ ଫୁଟାଣି ମାରି କହିଦେମି ଆଉ। ମୋ ବାପାକୁ ନୂଆ ଡ୍ରେସ୍ ହଳେ ଗିଫ୍ଟ କରିମି।
ଅମର, ଚାଲ ଯିବା ଟିକେ ସୈନର ହାଟରୁ ଆସିବା।
ଶଳା, ଫୁଟାଣ ତ ମାରିଦେମି, ପଇସା କୋଉଠୁ ଆଣିବି? ଯାଉଛି ବାପା ପାଖରୁ କଣ ଦେଖେ ଆଉ।
लेकिन ये साला कर क्या रहा है यहाँ पे?
The next day.
ବାପା।
କଣ ବେ?
ତମ ପାଇଁ ଗୋଟେ ଜିନିଷ ଆଣିଛି।
କି ଜିନିଷ ବେ?
ତମେ ଆଖି ବୁଝୁନ।
କି?
ଆଖି ବୁଝ, ମୁଁ ନେଇକି ଆସେ।
ହଉ ଯା, ଜଲ୍ଦି ଆସିବୁ।
ହଁ।
रुको जरा, सबर करो।
ବାପା, ଆଖି ଖୋଲ। Happy Father's Day.
କଣ ବେ, ନୂଆ ଡ୍ରେସ୍ ନା କଣ? କାହା ପାଇଁ ଆଣିବି?
ବାପା, ତମ ପାଇଁ।
କି?
ଆଜି ଫାଦର୍ସ ଡେ, ସେଥିପାଇଁ ତମ ପାଇଁ ନୂଆ ଡ୍ରେସ୍ ଆଣିଛି।
ମୋ ପାଇଁ? ହଉ ବାବା, ଯା।
A few moments later.
ସଦା ପଠେଇଥିଲା ତା ବୋଉ ନାକି ପଇସା, ମନେ ନାହିଁ ଦେଇତେ। ଯାଉଛି ଦେଇ ଆସେ ପଇସାଟା। ପଇସା ରଖୁଥିଲି ଏଠି, କୁଆଡେ ଗଲା? ପଇସାଟା କିଏ ନେଲା କଣ? ଦେଖେନି, ପଇସାଟା କୁଆଡେ ଗଲା? ଏଇଠି ତାକୁ ଆଣିକି ଦେମି କୋଉଠୁ? ପଚାରେନି ପୁଅକୁ। ପୁଅ।
ହଁ ବା।
ଶୁଣିଲୁ ଏଠିକି।
ଯାଉଛି।
ଜଲ୍ଦି ସାର୍।
ହଁ ବା।
ପଇସା ମୋ ପକେଟରେ ଥିଲା, କୁଆଡେ ଗଲା?
ମୁଁ ଜାଣିନି।
ସତ କଥା କହିବୁ ନା ପିଟିକି ପଠେଇଦେମି?
ହଁ ବାପା, ତମ ପାଖରୁ ପଇସା ନେଇ ତମ ପାଇଁ ଡ୍ରେସ୍ ଆଣିଥିଲି।
କଣ? ଆଉ ଥରେ କହିଲୁ। ତୁ କଣ କରୁଛୁ? ଆଁ, ମୋରି ପକେଟରୁ ପଇସା ନେଇକି ତୁ ଫାଦର୍ସ ଡେ ପାଳନ କରୁଛୁ? ଆଁ? ପାଳନ କରିବୁ, ଆଁ? ତାକୁ।